ଭଦ୍ରକ ପୋଲିସର ଅପରେସନ ସାଇଲେନ୍ସର। ଆପଣ ଲଗାଇଛନ୍ତି କି ମୋଡିଫାଏଡ୍ ସାଇଲେନ୍ସର? ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କ ସାଇଲେନ୍ସର ଉପରେ ଚଢ଼ିବ ରୋଲର। ସହର ସାରା ବୁଲି ବିକଟାଳ ଶବ୍ଦ କରୁଥିଲେ। ମୋଡିଫାଏଡ୍ ସାଇଲେନ୍ସର ଲଗାଇ ଲୋକଙ୍କ କାନ ଫଟାଇ ଦେଉଥିଲେ। ଆଉ ଶେଷରେ ଆକ୍ସନ୍ ନେଲା ପୋଲିସ୍। ବୁଲେଟ୍ ରାଜାଙ୍କୁ ସାବାଡ୍ କଲା ଭଦ୍ରକ ପୋଲିସ୍। ସହରରେ ଗର୍ଜନ କରି ବୁଲୁଥିବା 250ରୁ ଅଧିକ ମୋଡିଫାଏଡ୍ ସାଇଲେନ୍ସର ଜବତ କରିଛି ପୋଲିସ୍। କେବଳ ଏତିକି ନୁହେଁ, 10,000 ଟଙ୍କା ଫାଇନ୍ ବି ଲଗାଇଛି। ଆଉ ଏବେ ଜବତ ସାଇଲେନ୍ସରକୁ ଆଣି ରୋଡ ଉପରେ ରୋଲର ଚଢ଼ାଇ ଉଦାହରଣ ସୃଷ୍ଟି କରିଛି ଭଦ୍ରକ ପୋଲିସ୍।
ଭଦ୍ରକ ସହରରେ ପ୍ରଦୂଷଣ ରୋକିବା ପାଇଁ ଭଦ୍ରକ ଟାଉନ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ଗତ କିଛି ମାସ ଧରି ଭଦ୍ରକରେ ମୋଡିଫାଏଡ୍ ବୁଲେଟମାନଙ୍କରୁ ସାଇଲେନ୍ସର ଖୋଲାଯାଉଛି, ଯାହାଫଳରେ ଯେଉଁ ବୁଲେଟଧାରୀମାନେ ବିକଟ ଶବ୍ଦ କରି ଯାଉଥିଲେ ସହରରେ ଏବଂ ତାଙ୍କ ବିକଟାଳ ଶବ୍ଦରେ ସହର କମ୍ପି ଉଠୁଥିଲା, ତାହାକୁ କିପରି ରୋକାଯାଇପାରିବ ସେ ନେଇ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଟାଉନ ଥାନା ପରିସରରେ ଅଛୁ। ଟାଉନ ଥାନା ପରିସରରେ ଗତ କିଛି ମାସ ଧରି ଯେଉଁ ମୋଡିଫାଏଡ୍ ବୁଲେଟମାନଙ୍କରୁ ସାଇଲେନ୍ସ ପାଇପ୍ ଖୋଲାଯାଇଥିଲା ଏବଂ ଏହି ସାଇଲେନ୍ସର ପାଇପ୍ ଉପରେ ଟାଉନ ପୋଲିସ ଏକ ବ୍ୟାପକ ପଦକ୍ଷେପ ଗ୍ରହଣ କରୁଛି ଏବଂ ତାରି ଉପରେ ବୁଲଡୋଜର ଚଢ଼ଉଛି ଏବଂ ବୁଲଡୋଜର ଯେଉଁ ଚଢ଼ଉଛି ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ କିପରି ସମ୍ପୂର୍ଣ୍ଣ ନଷ୍ଟ କରାଯିବ। ଏବଂ ଏହି ଭିଡ଼ିଓକୁ ମଧ୍ୟ ସେମାନେ ସାମାଜିକ ଗଣମାଧ୍ୟମରେ ଭାଇରାଲ କରୁଛନ୍ତି, ଯାହାଫଳରେ ଅନ୍ୟମାନେ କିପରି ବିକଟାଳ ଶବ୍ଦ କରିପାରିବେ ନାହିଁ।
ତେବେ ଆଗାମୀ ଦିନରେ ମୋଡିଫାଏଡ୍ ସାଇଲେନ୍ସର ଲଗାଇଥିବା ବାଇକ୍ ଓ ବିକ୍ରି କରୁଥିବା ଦୋକାନ ଉପରେ ମଧ୍ୟ ଆକ୍ସନ୍ ହେବ। ସେହିପରି ଯେଉଁମାନେ ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦେଇଛନ୍ତି ଭଦ୍ରକ ସହରାଞ୍ଚଳ ଥାନାଧିକାରୀ। ଭଦ୍ରକ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବିଗତ ଗୋଟେ ମାସ ଧରି ଏସ୍ପି ଭଦ୍ରକଙ୍କ ନିର୍ଦ୍ଦେଶ ମୁତାବକ ଯେଉଁମାନେ ଶବ୍ଦ ପ୍ରଦୂଷଣ କରୁଥିଲେ ଏବଂ ଯେଉଁମାନେ ମୋଡିଫାଏଡ୍ ସାଇଲେନ୍ସର ୟୁଜ୍ କରୁଥିଲେ ଏବଂ ବାତାବରଣକୁ ଦୂଷିତ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମେ 250ରୁ ଅଧିକ ସାଇଲେନ୍ସର ଜବତ କରିଥିଲୁ ଏବଂ ତାଙ୍କ ଏଗେନଷ୍ଟରେ ଫାଇନ୍ ରିଅଲାଇଜ୍ କରିଥିଲୁ। ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ ଏବଂ ସଚେତନତା ପାଇଁ ମୁଁ ଲୋକମାନଙ୍କୁ ଆହୁରି ମଧ୍ୟ କହିବା ପାଇଁ ଚାହୁଁଛି, ଯେଉଁମାନେ ଗାଡ଼ି ଚଲାଇଲା ସମୟରେ ମୋବାଇଲ ଧରିକି କଥା ହେଉଛନ୍ତି, ବାଇକ୍ରେ ଗଲାବେଳେ ମୋବାଇଲରେ କଥା ହେଉଛନ୍ତି, ଆଗାମୀ ଦିନରେ ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଇଟା ବହୁତ ଭଲ ପଦକ୍ଷେପ ଯେଉଁଟା ଆମର ଟାଉନ ଥାନା ଆଇଆଇସି ସାର୍ ନେଇଛନ୍ତି ପଦକ୍ଷେପଟା। ଏଇଟା ବହୁତ ଭଲ ପଦକ୍ଷେପ, କାହିଁକିନା ପିଲାମାନେ ଏଇ ଯେଉଁ ସାଇଲେନ୍ସର ଗୁଡ଼ାକ ଜୋର ଆୱାଜରେ ଚଲାଉଥିଲେ, ବହୁତ ଲୋକ ଯେଉଁ ହାର୍ଟ ପେସେଣ୍ଟ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ହାର୍ଟ ଉପରେ ପ୍ରେସର ହେଉଥିଲା, ବହୁତ ଅସୁବିଧାରେ ପଡ଼ୁଥିଲେ। ମାନେ ଜନଗହଳି ଜାଗାରେ ସେମାନେ ଯେଉଁ ସ୍ପିଡ଼ରେ ବାଇକ୍ ନେଇକି ଯାଉଛନ୍ତି, ଯେଉଁ ଭଳିଆ ଯେଉଁ ସାଉଣ୍ଡ ପ୍ରଦୂଷଣ ହେଉଛି, ଲୋକମାନେ ସେଥିରେ ବହୁତ ଜାଗାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବହୁତ ଭଲ ପଦକ୍ଷେପ, ଆଗକୁ ଏଇଟା ଜାରି ରହିଲେ ବହୁତ ଭଲ।
ତେବେ ଆଗାମୀ ଦିନରେ ଅମାନିଆ ବୁଲେଟ୍ ରାଜା ମୋଡିଫାଏଡ୍ ସାଇଲେନ୍ସରରୁ ଦୂରେଇ ରହିବେ ନା ପୁଣି ଅମାନିଆ ହେବେ, ତାହାକୁ ଅପେକ୍ଷା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।